ବାହାଘର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ନନା ଆସିକି ତାଙ୍କର ମନ୍ତ୍ର ପଢ଼ୁଛନ୍ତି ଆଉ କାକିମା ବସିଛନ୍ତି କନ୍ୟାଦାନ କରିବା ପାଇଁ। ବାକି ସମସ୍ତ ବରଯାତ୍ରୀଙ୍କର ଯେଉଁ ଲୋକମାନେ ସମସ୍ତେ ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଆଜି ଆମ ଭଉଣୀଙ୍କ ବାହାଘର, ତ ସେଥିଲାଗି ସମସ୍ତେ ବହୁତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଯାହାଫଳରେ ଆଗକୁ ଆମକୁ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିବ। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏ ହେଉଛି ମ୍ୟାରେଜ୍ର ମେନୁ। ଯେହେତୁ ବର ପାଖାପାଖି ହେଇଗଲାଣି, ସେଥିପାଇଁ ଗାଁ ଲୋକମାନେ ଯେଉଁମାନେ ଥିଲେ ସେମାନଙ୍କୁ ଆମେ ଖାଇବା ଯାହା ବି ଅଛି ତାଙ୍କର ସାରି ଦେଉଛି ପ୍ରଥମେ। ଯେହେତୁ ବରଯାତ୍ରୀ ଆସିଲେ ଖାଇବେ, ତ ଫ୍ରେଣ୍ଡସ୍ ସେଥିପାଇଁ ଗାଁ ଲୋକମାନଙ୍କୁ ଆଗ ଖାଇବାକୁ ଦେଇକି ଆମେ ସାରିବୁ। ବସିଗଲେଣି ଗାଁ ଲୋକମାନେ, ତ ଏବେ ଖାଇବା ଆମର ଷ୍ଟାର୍ଟ ହେବ, ଗାଁ ଲୋକମାନଙ୍କୁ ଖାଇବାକୁ ଦିଆଯିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଯେହେତୁ ରାତିରେ ସବୁକିଛି କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଲାଇଟ୍ର କିଛି ଅଭାବ ହେଉଛି, ତ ଆପଣମାନେ ସାଙ୍ଗମାନେ ମ୍ୟାନେଜ୍ କରିନେବେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟା ହେଇଛି ବାରିକ ବାବୁ କରିଛନ୍ତି, ଏଟାକୁ କ'ଣ କୁହେ ଫ୍ରେଣ୍ଡସ୍ ମୋତେ ତ ଜଣା ନାହିଁ। ତ ଏଇଥିରେ କିନ୍ତୁ ବର କନ୍ୟାଙ୍କ ନାଁ ଲେଖା ହୁଏ, ଯାହା ବି ହୁଏ ପ୍ରଜାପତୟ ନାମ ଯାହା ବି ଲେଖା ହୁଏ। ଆଉ ଘର ସାରା ଦେଖିପାରୁଥିବେ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ବହୁତ ଖୁସିର ମୁହୂର୍ତ୍ତରେ ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ ଯିବା ଦେଖିବା କନ୍ୟା କ'ଣ ରେଡ଼ି ହେଲେଣି କେତେ ଦୂର ସେଇଟା ଦେଖିବା। ଦେଖନ୍ତୁ, ଲାଇଟ୍ର ଅଭାବ ପାଇଁ ସେଥିରେ ଠିକ୍ସେ ଦେଖାଯାଉନି, ସେଥିପାଇଁ ସରି ସାଙ୍ଗମାନେ। ଦେଖନ୍ତୁ, କନ୍ୟା ବର୍ତ୍ତମାନ ରେଡ଼ି ବି ହେଇସାରିଲେଣି। ତ ଚାଲନ୍ତୁ ଆଗକୁ ଆହୁରି କ'ଣ କ'ଣ ହେଉଛି ସବୁ ମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର ପାଖାପାଖି ଆସିଗଲାଣି। ଇଏ ଦେଖନ୍ତୁ, ବର ତରଫରୁ ଏଇଟା ତେଲେଙ୍ଗି ବାଜାର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ତେଲେଙ୍ଗି ବାଜା ବାଜୁଛି, ପ୍ଲସ୍ ତାଙ୍କର ଯେଉଁ ସାଙ୍ଗମାନେ ଆସିଥିଲେ ସେମାନେ ବି ସମସ୍ତେ ସେଇ ତାଳରେ ତାଳରେ ଝୁମୁଛନ୍ତି, କାହିଁକିନା ଆଜି ସାଙ୍ଗର ଯେହେତୁ ବାହାଘର, ତ ସମସ୍ତେ ଝୁମୁଛନ୍ତି ସେଇ ତେଲେଙ୍ଗି ବାଜାର ମୃଦଙ୍ଗରେ। ତ ତାଙ୍କ ସାଙ୍ଗମାନେ ତ ପାଖାପାଖି ପହଞ୍ଚିଗଲେଣି, ଆମ ଘର ଗେଟ୍ ସାମ୍ନାରେ ପହଞ୍ଚିଗଲେଣି। ତ ଏବେ ନିୟମ ଅନୁସାରେ ବରକୁ ଶଳା ଯେଉଁ ଅଛନ୍ତି ସିଏ ଟେକିକି ନେଇକି ଯିବେ। ତ ଚାଲନ୍ତୁ ସବୁକିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
ବର ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବନ୍ଦାପନା କରିକି ବରକୁ ବଡ଼ ଯେଉଁ ଆମ ବଡ଼ ଭାଇ ଅଛନ୍ତି, ମାନେ ଶଳା, ବଡ଼ ଶଳା ନେଇକି ଯିବେ ଟେକିକି। ତ ଚାଲନ୍ତୁ, ସବୁକିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
180 ଗ୍ରାମ, ଏକାଥରେ 180 ଗ୍ରାମ। କିଛି ନାହିଁ, ମାଲ କିଛି ନାହିଁ ଭିତରେ ଫମ୍ପା।
କି କଥା ଦେଖିଲ!
ଭିଡିଓ କ୍ୟାମେରା ଆସେ ଯାଇ ହିସାବରେ ଆଇছে ନିଲା ବରଯାତ୍ରୀ ହିସାବରେ ଆସେ ଶୁଣେ ଦେଖ।
ବେଶୀ ଯଦି ଆମେ ଖାଇଯିବା।
ଏ କୋ ପଡିବେନି, ଚାଲ। ନା, ପକିବେନି ସବୁ।
ଚାଲ।
ବର ଆସିକି ବସିଗଲେଣି। ବାକି ବରଯାତ୍ରୀ ଯେଉଁମାନେ ଆସିଛନ୍ତି ଫ୍ରେଣ୍ଡସ୍, ସେମାନେ ମଧ୍ୟ ବସିଛନ୍ତି। ତ ବରଯାତ୍ରୀଙ୍କର ବର୍ତ୍ତମାନ ଚର୍ଚ୍ଚା ହେଉଛି। ତାଙ୍କର ଯାହା ବି ଥଣ୍ଡା ସରବତ ଯାହା ବି ଥିଲା, ତାଙ୍କୁ ନେଇକି ଚର୍ଚ୍ଚା କରାହେଉଛି। ଦେଖନ୍ତୁ, ସାଇଡ଼୍ରେ ଯେଉଁ କୋର୍ଟ ବର ଅଛନ୍ତି, ସେ ବି ଆସିକି ବସିଗଲେଣି। ତ ସମସ୍ତେ ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଆଗକୁ କ'ଣ ହେଉଛି ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ବର୍ତ୍ତମାନ ବରଯାତ୍ରୀ ପାଖରୁ ବର ଆସିକି ଆମ ଘରେ ଆସିକି ବସିଛନ୍ତି, ଆଉ ତାଙ୍କ ସହିତ ତାଙ୍କ ସାଙ୍ଗମାନେ ମଧ୍ୟ ବସିଛନ୍ତି। ଆଉ ଏସବୁ ଆମର ଘର ପାଖ ଝିଅ, ଆଉ ଯେଉଁଟାକି ଭିଣେଇ ଭାଇଙ୍କର ଯେଉଁଟାକି ଶାଳୀ ହେବେ। ତ ସମସ୍ତେ ଆସିକି ତାଙ୍କ ସହିତ କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ବରଯାତ୍ରୀ ଯେଉଁମାନେ ଆସିଥିଲେ ତାଙ୍କର ଚର୍ଚ୍ଚା ସରିଛି। ତ ସମସ୍ତେ ପ୍ରାୟତଃ ଖାଇ ପିଇକିରି ସବୁକିଛି କାମ ସରିଯାଇଛି। ଏବେ ନନା ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କଲେଣି। ବେଦୀ ସଜାସଜି ସବୁକିଛି ସରିଛି ଫ୍ରେଣ୍ଡସ୍। ଏବେ ନନା ତାଙ୍କର ବାହାଘର ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the Hold me close till I get up. Time is barely on our side.
ତ କାକିମା ଆସିକି ବସି ଯାଇଛନ୍ତି କନ୍ୟାଦାନ କରିବା ପାଇଁ। ତ ଆଗକୁ ବର୍ତ୍ତମାନ ପ୍ରୋସେସ୍ ଜାରି ରହିଛି, ବାହାଘରର ପ୍ରସ୍ତୁତି ଜାରି ରହିଛି। କାକିମା ଆସିଛନ୍ତି, ତାଙ୍କୁ ଯାହା ବି ମନ୍ତ୍ର ପଢ଼ିବା କଥା ନନା ତାଙ୍କର ପଢ଼ୁଛନ୍ତି, କାହିଁକିନା କାକିମା ଆମର କନ୍ୟାଦାନ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଦେଖାଉଛି। ଜ୍ୱାଇଁ ପୁଅ ବର ମଧ୍ୟ ଆସିକି ବେଦୀରେ ପହଞ୍ଚି ଯାଇଛନ୍ତି। ତ ବେଦୀରେ ଯାହା ବି ମାନେ କାକି ମାଆଙ୍କର ପ୍ଲସ୍ ବରଙ୍କର ଯାହା ବି କାର୍ଯ୍ୟକ୍ରମ ଥାଏ, ତ ଯାହା ବି ନିୟମ ବିଧି ହିସାବରେ ଥାଏ, ତ ସେସବୁ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ନନା। ବାକି ଏପଟେ ବର ତରଫରୁ ଯେଉଁ ଲୋକମାନେ ଆସିଥିଲେ ସମସ୍ତେ ବସିଛନ୍ତି ଏପଟେ। ତ ବାକି କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି, ତ ଚାଲନ୍ତୁ ଦେଖିବା।
ମମ ପୂର୍ବଜାମାତା ଶାଣ୍ଡିଲ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ବଳରାମ ଧାରା ଦାସ ଶୁଭ ବରାୟତି ବସ୍ତ୍ର ପ୍ରତିଗିନ୍ନାମି ସମ୍ପ୍ରଦାନାୟ ବଳରାମ ଶୁଭ ବରାୟତି ଦଦାନି ସୁପ୍ରହିତାନି ବହୁତନ୍ତୁ ସମାଯୁକ୍ତ ପଟ୍ଟସୂତ୍ରା ନିନିର୍ମିତ ପଟ୍ଟବସ୍ତ୍ରା ନିନିର୍ମିତ ବାସୁଦେବୀ ଶୁକ୍ଳ କଳଞ୍ଚ ଗୃହାଣାଂ ପରମେଶ୍ୱର। ଦିବ୍ୟରତ୍ନ ସମାଯୁକ୍ତା ବନ୍ନିଭାନୁ ସମପ୍ରଭା ଗାତ୍ରାଣି ଶୋଭୟସନ୍ତି ଅଳଙ୍କାର ସୁରେଶ୍ୱର। ଦିବ୍ୟରତ୍ନ ସମାଯୁକ୍ତା ବନ୍ନିଭାନୁ ସମପ୍ରଭା ଗାତ୍ରାଣି ଶୋଭୟସନ୍ତି ଅଳଙ୍କାର ସୁରେଶ୍ୱର ଅଳଙ୍କାର ସୁରେଶ୍ୱରୀ। ନମ ଶୁଭ ବରାୟ ଦଦାନି। ରବିଦା ରବିଦା ଆଉ ଗୋଟେ ଲଗो ଖାଲିଟା ନା ଖୋଲ ଖୋଲି ଇଏ ପାରି ଇଏ ବୌଦି ସଜା ବୌଦି ଆଇଲ ଆଇଛ ଲାଗିଥିବ ଇଏଟା ନା। ଦିବ୍ୟରତ୍ନ ସମାଯୁକ୍ତା ବନ୍ନି ଭାନୁ
ଏବେ କାକିମା ତାଙ୍କ ଜ୍ୱାଇଁଙ୍କୁ ପିନ୍ଧଉଛନ୍ତି, ଯେଉଁ ଚେନ୍ ଆସିଥିଲା ଜ୍ୱାଇଁ ବାବୁଙ୍କ ପାଇଁ, ତ ସେଇଟା ପିନ୍ଧଉଛନ୍ତି। ତ ଚାଲନ୍ତୁ ଆଗକୁ ଆହୁରି କ'ଣ କ'ଣ ହେଉଛି ଦେଖିବା।
ଭୂୟତାଂ ଶୁଭମୂର୍ତ୍ତୟ ଦଦାନି କନ୍ୟାକାଦାନଂ ଶୁଭେନଂ ଗମନଂ କୁରୁ। ଅସ୍ୟତାଂ ମମ ବାକ୍ୟେନ ଭୂୟତାଂ ଶୁଭମୂର୍ତ୍ତୟ ଦଦାନି କନ୍ୟାକାଦାନଂ ଶୁଭେନଂ ଗମନଂ କୁରୁ। ଅସ୍ୟତାଂ ମମ ବାକ୍ୟେନ ଭୂୟତାଂ ଶୁଭମୂର୍ତ୍ତୟ ଦଦାନି କନ୍ୟାକାଦାନଂ ଶୁଭେନଂ ଗମନଂ କୁରୁ। ବିରାଟ ନିଦ ପକେଟ ପକେଟ ଭିତରେ ପକେଟ ଭିତରେ ପରିକୁଲତ ଅହନୀୟ ମୟା ଦତ୍ୟଂ ମଧୁପର୍କଂ ପ୍ରତିଗୀଜ୍ୟତା। ଇଦଂ ମଧୁପର୍କଂ ବଳରାମ ଶୁଭବରାୟ ଦଦାନି। ନମ ମଧୁ ନମ ମଧୁ ନମ ମଧୁ ନମ ମଧୁ। ଖଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି ପାପାହଂ ପାପକର୍ମାହଂ ପାପତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପ ହର ହରି ସର୍ବଦୁଃଖ ହର ହରି ସର୍ବକ୍ଲେଶ ହର ହରି ସର୍ବରୋଗ ହର ହରି। ଅପବିତ୍ର ପବିତ୍ର ବା ସର୍ବବତ୍ସାଂ ଗତ ବିବା ଯସ୍ମୃ ପୁଣ୍ଡରୀକାକ୍ଷଂ ସଭାର୍ଯ୍ୟାଭ୍ୟନ୍ତର ଶୁଚି ସର୍ବାଣି ସର୍ବକାର୍ଯ୍ୟାନି ଅଶୁଭାନି ଶୁଭାନି ଚ ଜନ୍ମ ତତ୍ପାପାନି ନାଶୟେत् ପୂର୍ଣ୍ଣଦାୟକ। ଆପଦ ଶାନ୍ତି ପୃଥିବୀର ଶାନ୍ତି ଶାନ୍ତି ମାର୍ଜନେ ବିନିଯୋଗଂ ଚନ୍ଦନସ୍ୱ ମହାପୂର୍ଣ୍ଣ ଆପଦା ହରତି ଜସ୍ତୁ ଲକ୍ଷ୍ମୀର୍ବସତି ସର୍ବଦା।
ତ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ଜ୍ୱାଇଁ ବାବୁଙ୍କ ଯେଉଁ ବଡ଼ ଭିଣେଇ ମାନେ ସଡ଼ୁ ବରଣୀ ବର୍ତ୍ତମାନ ଚାଲିଛି, ତ ସେଇ ପ୍ରସ୍ତୁତି ଏବେ ବର୍ତ୍ତମାନ ପଦ୍ଧତି ଚାଲିଛି। ଦେଖନ୍ତୁ, ମୁଦି ବାହାର କଲେ ତ ସଡ଼ୁ ବରଣୀ କରିବେ, ତ ସେଇ ହିସାବରେ ତାଙ୍କର ମୁଦି ଯେଉଁ ଅଛି ସଡ଼ୁଙ୍କର ମୁଦି, ତ ସେଇଟା ପିନ୍ଧେଇବେ। ଆମର ଏପଟେ ସଡ଼ୁ କହନ୍ତି।
তোমার ভাই ଖାଲିଟା ଖାଲିଟା আমি কইছি ভাই, আমি অর্জুন হাত পাইলে ছাড়ি ଫଟୋ ଉଠିଛ। ବହୁତନ୍ତୁ ସମାଯୁକ୍ତଂ ପଟ୍ଟସୂତ୍ରା ନିର୍ମିତଂ ବାସୁଦେବୀ ଶୁକ୍ଳକଳଞ୍ଚ ଗୃହାଣାଂ ପରମେଶ୍ୱର ଗୃହାଣାଂ ପରମେଶ୍ୱର। ଆଚ୍ଛା, আমি কি কইলি 26 না আসনটা বুধবার বেলা 10টার সময় আমার বাড়িতে।
ଫ୍ରେଣ୍ଡସ୍, ଏବେ କ'ଣ ଏବେ ଯେଉଁଟାକି ତାଙ୍କର ଘରେ ଯେଉଁ ପୁନର୍ବାହ ମାନେ ବିବାହ ହେବ, ତ ସେଥିପାଇଁ ଗୁଆ ଦେଇ ନିମନ୍ତ୍ରଣ କରୁଛନ୍ତି ସଢ଼ୁ ଭାଇଙ୍କୁ। ତ ସେଇ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ, ଆଗକୁ ଆହୁରି କ'ଣ ହେଉଛି ଦେଖିବା।
ହଁ, ଲାଗିଲା ତ? ନା ନା, আমার ମାମୁଁ ମୋଟା ମାମୁଁ ନା। ସତ୍ୟର ପାଦର ସଂଗନ୍ତ୍ରୀ ସତ ବିନାଶିନୀ କଥା କଥା ଗଙ୍ଗା ଗଙ୍ଗୈବ ପରମାଙ୍ଗତି ପାପାହଂ ପାପ କର୍ମା।
ତ ଫ୍ରେଣ୍ଡସ୍, ଏବେ ମାମୁଁ ବରଣୀ କରିବେ, ମାମୁଁଙ୍କ ପାଳି ଏବେ। ତ ମାମୁଁ ବରଣୀ କରିବେ, ତ ମାମୁଁ ବି ଗୋଟେ ମୁଦି ପିନ୍ଧେଇବେ ଜ୍ୱାଇଁ ପୁଅଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ଦେଖିବା।
ଚନ୍ଦନସ୍ୟ ମହାପୂର୍ଣ୍ଣ ପବିତ୍ର ପାପନାଶନ ଆପଦା। ରବିଦା, এই রবিদা, রবিদা, ঘুমিয়ে জানি আলো খালিটা। ସବୁ ଦେଇଦେଇଛି। ନା, ଦାঁড়াও ଟିକେ, ଆଇସା ଆংটি দিয়া।
ତ ଏବେ ମାମୁଁଙ୍କୁ ମଧ୍ୟ ଗୁଆ ଦେଇ ନିମନ୍ତ୍ରଣ କରୁଛନ୍ତି ପୁନର୍ବିବାହ ପାଇଁ ଯିବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ନିମନ୍ତ୍ରଣ ଠାକୁର ମାମା।
ତ ଫ୍ରେଣ୍ଡସ୍, ଏବେ ଆମ ଭଉଣୀଙ୍କ ପାଳି, ମାନେ କନ୍ୟାଙ୍କ ପାଳି। ତ କନ୍ୟା ବାହାରୁଛନ୍ତି ବେଦୀକୁ ଯିବା ପାଇଁ। ସେପଟେ ନନା ଡାକିଲେଣି କନ୍ୟାକୁ ଯିବା ପାଇଁ। ତ କନ୍ୟା ଯାଇକି ବେଦୀରେ ବସିଲା ପରେ ଆଗକୁ ଯାହା ବି ବିଧି ଅନୁସାରେ କାର୍ଯ୍ୟକ୍ରମ ଅଛି, ତ ସେଇଟା ହେବ। ତ ଏବେ କନ୍ୟା ବାହାରୁଛନ୍ତି।
ଶଙ୍ଖ ବଜାଅ, ଶଙ୍ଖ ବଜାଅ।
ତ ବେଦୀକୁ ଆସିଲା ପରେ ଫ୍ରେଣ୍ଡସ୍, ବର କନ୍ୟାଙ୍କ ମୁହଁ ଦେଖିବେ ନାହିଁ। ତ ସେଇଟା ସବୁ କାମ କାର୍ଯ୍ୟକ୍ରମ ସରିଲା ପରେ ବିଧି ଅନୁସାରେ ଏବେ ମାଳି ଯେଉଁ ଅଛି, ମାଳି ଅଦଳ ବଦଳ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି।
ନମସ୍ତେ ପ୍ରାଣନାଥାୟ, ନମସ୍ତେ ମମ ସ୍ୱାମିନେ, ମମ ଶୋକ ବିନାଶାୟ ସ୍ୱାମୀ ଦାତ୍ରେ ନମୋ ନମଃ। ଶାନ୍ତିଶୀଲା ତଥା ଲଜ୍ଜା କାମକ୍ରୋଧ ବିବର୍ଜିତା ଯଥାପରାଧୀ ଦଦାନାଂ ଯତ୍ଶକ୍ତି ପ୍ରତିପାଳିତା। আমি যা মন্ত্র আবার বার করে দিয়ে আরে জুয়ার দাও আর শঙ্খের শঙ্খধ্বনিটা করো, মালা বদল হয়ে। ନମସ୍ତେ ପ୍ରାଣନାଥାୟ, ନମସ୍ତେ ନମସ୍ତେ ପ୍ରାଣନାଥାୟ, ନମସ୍ତେ ମମ ସ୍ୱାମିନେ, ମମ ଶୋକ ବିନାଶାୟ ସ୍ୱାମୀ ଦାତ୍ରେ ନମୋ ନମଃ ଧାପ ଭାଇ। ଶାନ୍ତିଶୀଲା ତଥା ଲଜ୍ଜା କାମକ୍ରୋଧ ବିବର୍ଜିତା ଯଥାପରାଧୀ ଦଦାନାଂ ଯତ୍ଶକ୍ତି ପ୍ରତିପାଲେ। আবার আবার আমি আমার কিছু করবা না, আমি জামা হাত লিয়া বা সমা।
ତ ଫ୍ରେଣ୍ଡସ୍, ବିଧି ହିସାବରେ ବର ତିନିଥର କନ୍ୟାକୁ ମାଳ ବଦଳ ବଦଳ କରିବେ, ପ୍ଲସ୍ କନ୍ୟା ତିନିଥର ବରକୁ ବି ମାଳ ବଦଳ ବଦଳ କରିବେ।
শান্তিশীলা তথা লজ্জা কামক্রোধ বিবর্জিতা যথাপরাধী দদানাং যৎশক্তি প্রতিপালিত। এক সেকেন্ড
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ভাই গো, দুয়ারটা যাও।
And on we'll go through the
লাগিও। নিত্যং পরিত্রাণং পরায়ণে সর্বশান্তি হরে দেবী নারায়ণী নমস্তুতে।
ଶୁଭ ଦୃଷ୍ଟି, ଶୁଭ ଦୃଷ୍ଟି।
ওম নমঃ সর্বার্থ লাগিছ। অবঙ্গে পতিতা কিলিবে দশ দোষ বিবর্জিতে মম কন্যা প্রদানেন দেবাগ্নি গুরু সন্নিধৌ। অব্যঙ্গে পতিতা কিলিবে দশ দোষ বিবর্জিতে তব কন্যা প্রদানেন দেবাগ্নি গুরু সন্নিধৌ। এবার কাকি কইব? অব্যঙ্গে পতিতা কিলিবে দশ দোষ বিবর্জিতে মম কন্যা প্রদানেন দেবাগ্নি গুরু সন্নিধৌ। অব্যঙ্গে পতিতা কিলিবে দশ দোষ বিবর্জিতে তব কন্যা প্রদানেন দেবাগ্নি গুরু সন্নিধৌ। আর কইব কাকি?
ତ ଫ୍ରେଣ୍ଡସ୍, ବିବାହର ଆହୁରି ବହୁତ କିଛି ବିଧିବିଧାନ ଅଛି, ଯେଉଁଟାକି ଆପଣଙ୍କୁ ପାର୍ଟ 3 ଭିଡ଼ିଓରେ ଦେଖିବାକୁ ମିଳିଯିବ।
অব্যঙ্গে পতিতা কিলিবে দশ দোষ বিবর্জিতে মম কন্যা প্রদানেন দেবাগ্নি গুরু সন্নিধৌ।
ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
অব্যঙ্গে পতিতা কিলিবে দশ দোষ বিবর্জিতে তব কন্যা প্রদানেন এবার।
ଯଦି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଲେଖିକି ଜଣେଇବେ। ତ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓଟି ମାନେ ୟାର ଏଇ ଭିଡ଼ିଓର ପାର୍ଟ 3 ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ପାର୍ଟ 2ଟି ଏଇଠି ଶେଷ କରୁଛେ। ଦେଖା ହେବା ପାର୍ଟ 3 ଭିଡ଼ିଓରେ।